ବଦଳିଲା ନର୍ସଙ୍କ ଡ୍ରେସ୍ କୋଡ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅଧୀନରେ କାମ କରୁଥିବା ନର୍ସଙ୍କ ଡ୍ରେସ୍ କୋଡ୍ ବଦଳିଛି। ଈଷତ୍ ବାଇଗଣୀ ରଙ୍ଗର ଡ୍ରେସ୍ ପିନ୍ଧିବେ Senior Nursing Officer. Assistant Nursing Superintendent cyan blue ରଙ୍ଗର ପୋଷାକ ପିନ୍ଧିବେ। ସେହିପରି ଡେପୁଟି ନର୍ସିଂ ସୁପରିଟେଣ୍ଡେଣ୍ଟ ଧଳା ରଙ୍ଗର ଡ୍ରେସ୍ ପିନ୍ଧିବେ। ଜେନେରାଲ ୱାର୍ଡରେ କାମ କରୁଥିବା ନର୍ସ ଧଳା ରଙ୍ଗର ଆପ୍ରନ୍ ପିନ୍ଧିବେ। ସବୁ ନର୍ସଙ୍କ ଡ୍ରେସ୍ କୋଡ୍ରେ ସମ୍ବଲପୁରୀ ଛିଟ ରହିବ। ୟୁନିଫର୍ମ କଲାରରେ ସମ୍ବଲପୁରୀ ଝଲକ ରହିବ। ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହିତ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଦେବାଶିଷ ପଣ୍ଡା କଟକ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ଇଏ ନର୍ସିଂ ଷ୍ଟାଫ ମାନଙ୍କର ୟୁନିଫର୍ମ ଚେଞ୍ଜ ହେଉଛି, ଈଷତ୍ ବାଇଗଣୀ ଭଳି କଲର ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମ୍ବଲପୁରୀ ଛିଟ ଦେଖିବାକୁ ମିଳିବ ୟୁନିଫର୍ମରେ।
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ବଦଳୁଛି ଓଡ଼ିଶା ନର୍ସିଂ ଅଫିସର ମାନଙ୍କର ଡ୍ରେସ୍ କୋଡ୍ ଏବଂ ଏଇ ଯେଉଁ ଡ୍ରେସ୍ କୋଡ୍ରେ ରହିବ ସମ୍ବଲପୁରର ଡିଜାଇନ୍ ମଧ୍ୟ ଦେଖିବାକୁ ମିଳିବ। ତ ବର୍ତ୍ତମାନ ଆମେ ଅଛୁ କଟକ ଏସ୍ସିବି ବଡ଼ ମେଡିକାଲରେ। ମୁଁ ଆପଣଙ୍କୁ ଚିତ୍ର ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯାହା ମଧ୍ୟ ଆମ ପାଖରେ ଅପଡେଟ୍ ରହିଛି, କିନ୍ତୁ ନର୍ସିଂ ଅଫିସର ମାନେ ବେଶ ଖୁସି ଅଛନ୍ତି, କାରଣ ବହୁ ଦିନର ଗୋଟେ ଦାବି ଥିଲା କି ତାଙ୍କର ଡ୍ରେସ୍ କୋଡ୍ ପରିବର୍ତ୍ତନ କରିବା ପାଇଁ। ଏବେ ସମ୍ବଲପୁରୀ ଡିଜାଇନର ଶାଢ଼ୀ ପିନ୍ଧିବେ ବା ଡ୍ରେସ୍ ପିନ୍ଧିବେ ନର୍ସିଂ ଅଫିସର ମାନେ। ପ୍ରତିକ୍ରିୟା ନେବା, କିଛି ନର୍ସିଂ ଅଫିସର ଆମ ସହିତ ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। କେମିତି କ'ଣ ରହିଛି ଚିତ୍ର? କାରଣ ଆପଣ ତ ବହୁ ଦିନ ଧରି ଦାବି ରଖିଥିଲେ ଯେ ଡ୍ରେସ୍ ପରିବର୍ତ୍ତନ କରାଯାଉ, କୋଡ୍ ଚେଞ୍ଜ କରାଯାଉ, ସମ୍ବଲପୁରୀ ଡିଜାଇନ ରହୁଛି, ଛାଟ ରହୁଛି ସମ୍ବଲପୁରୀ। ତ କେମିତି କ'ଣ କହିବେ, କ'ଣ ପ୍ରତିକ୍ରିୟା ରହିବ ଆପଣଙ୍କର ଆଜ୍ଞା?
ଆମେ ତ ଖୁସି ଅଛୁ। ଆମର ଯେଉଁ ଡ୍ରେସ୍ କୋଡ୍ ପରିବର୍ତ୍ତନ ହେଇଛି, ଆମର ଏଇଟା ଗୋଟେ ଦାବି ଥିଲା, 10 ଦଫା ଦାବି ଭିତରେ ଗୋଟେ ଦାବି ଥିଲା, ସରକାର ୟାକୁ ପୂରଣ କରିଛନ୍ତି। ଆମେ ସେଥିପାଇଁ ସରକାରଙ୍କୁ ଧନ୍ୟବାଦ। ଏଇଟା ହେଲା ଯେ ମେନ୍ ହେଲା ଯେ ଯେଉଁ ହସ୍ପିଟାଲରେ ଯେତେ କର୍ମଚାରୀ ଅଛନ୍ତି, ମହିଳା କର୍ମଚାରୀ ମାନେ ସମସ୍ତେ ଧଳା ଡ୍ରେସ୍ ଉପରେ ଆପ୍ରନ୍ ପିନ୍ଧନ୍ତି। ତେଣୁ କିଏ କୌଣସି ପୋଷ୍ଟରେ ବାରି ହୁଏନି। ତେଣୁ ଆମେ ଏଥିରୁ ଯେଉଁ ଡ୍ରେସ୍ ଚେଞ୍ଜ ହେଲା, ଏଥିରୁ ଜାଣି ହେଇଯିବ ଯେ କିଏ କେଉଁ ପୋଷ୍ଟରେ ଅଛି। ଏବଂ ଯେଉଁ କହିଲେ ସମ୍ବଲପୁରୀ, ସେଟା ଆମର ଓଡ଼ିଆ ଅସ୍ମିତାକୁ ବୁଝାଉଛି, ଯେଉଁଟାକି ଆମେ ବହୁତ ଖୁସି ଯେ ଆମର NSDS DNS ମାନଙ୍କର ସମ୍ବଲପୁରୀର ଛାପ ରହିବ ସେଥିରେ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଓଡ଼ିଆ ଅସ୍ମିତାର ଝଲକ ଦେଖିବାକୁ ମିଳିବ। ତ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କେତେ ଖୁସି ଅଛନ୍ତି ଆପଣ, ଡ୍ରେସ୍ କୋଡ୍ ପରିବର୍ତ୍ତନ ହେଇଛି ଆଜ୍ଞା?
ନିଶ୍ଚୟ ଭାବେ ଖୁସି ଅଛୁ। ତା ସହିତ ଧନ୍ୟବାଦ ଦେବୁ ଅନରେବୁଲ ଆମର ହେଲ୍ଥ ମିନିଷ୍ଟର ସାର୍ଙ୍କୁ। ଆମର ଏଇଟା ଗୋଟେ ଦାବି ଥିଲା, ସାର୍ ଶୁଣିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ଆମ ଟିମ୍ ତରଫରୁ। ତାପରେ ବି ମୁଁ ଆଉ ଟିକେ ରିକ୍ୱେଷ୍ଟ କରିବି ସାର୍ଙ୍କୁ, ଆଶାବାଦୀ ରହିଛୁ ଆମେ ଯେ ଆମର ନେକ୍ସଟ ଯେଉଁଗୁଡ଼ାକ ମେନ୍ ପଏଣ୍ଟ ରହିଛି, ଯେଉଁଟାକି ଦରମା ରିଲେଟେଡ୍, ସେଗୁଡ଼ା ବି ବହୁତ ଶୀଘ୍ର ପୂରଣ ହଉ।
ମ୍ୟାଡାମ, ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ମୁଁ ଟିକେ ଜାଣିବା ପାଇଁ ଚାହିଁବି, ଯେତେବେଳେ ଜେନେରାଲ ୱାର୍ଡରେ ଆପଣ କାମ କରୁଥିଲେ, ସମସ୍ତେ ସେମ୍ କଲରର ଗୋଟେ ଆପ୍ରନ୍ ପିନ୍ଧିଦେବା କିମ୍ବା ହ୍ୱାଇଟ୍ କଲରର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧିବା ଗୋଟେ ସମସ୍ୟା ଉପୁଜୁଥିବ କେଉଁଠି ନା କେଉଁଠି। ଏବେ ଯୋଉ ଡ୍ରେସ୍ କୋଡ୍ ପରିବର୍ତ୍ତନ ହେଇଛି, ତ ନିହାତି ଭାବରେ କ'ଣ କହିବେ ଆଜ୍ଞା, ସେ ବିଷୟରେ ଟିକେ ପ୍ରତିକ୍ରିୟା ରଖିବେ।
ଏଥିରୁ ଜଣାପଡ଼ିବ ଯେ କିଏ କେଉଁ ପୋଷ୍ଟରେ ଅଛନ୍ତି। ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ଡ୍ରେସ୍ କୋଡ଼୍ ହେଲା। ତା ପାଇଁ ଆମେ ସମସ୍ତେ ବହୁତ ଖୁସି ଏବଂ ସରକାରଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେଉଛୁ। ଆଉ ଆଶା ରଖୁଛୁ ଯେ ଅଲଗା ସବୁ ଯେତେ ଦାବି ଅଛି, କେମିତି ଟିକେ ଜଲ୍ଦି ପୂରଣ କଲେ ଆମେମାନେ ଖୁସି ହେବୁ ଆହୁରି।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ ତ ନିହାତି ଭାବରେ ଖୁସି ଅଛନ୍ତି, ସମ୍ବଲପୁରୀ ଛାଟ ଦେଖିବାକୁ ମିଳିବ ଶାଢ଼ୀରେ କିମ୍ବା ଡ୍ରେସ୍ରେ, କେତେ କ'ଣ କହିବେ ଆଜ୍ଞା?
ହଁ, ସମ୍ବଲପୁରୀ ରହିବା ଦରକାର, କାରଣ ଆମର ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋଟ ପାଇଁ ସବୁଆଡ଼େ ତ ହ୍ୟାଣ୍ଡଲୁମ୍ର ପ୍ରମୋସନ୍ ଚାଲିଛି। ଆମ ୟୁନିଫର୍ମରେ ସମ୍ବଲପୁରୀ ଛାପଟା ରହିଲେ ଆମକୁ ବେଶୀ ଭଲ ଲାଗିବ, ଓଡ଼ିଆ ଅସ୍ମିତାର ବଜାୟ ରହିବ।
ନିଶ୍ଚିତ ଭାବରେ ଓଡ଼ିଆ ଯଦି କହିବା, ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ରିୟଙ୍କା, କେଉଁଠି ନା କେଉଁଠି ନର୍ସ ଯେଉଁ ଅଫିସର ମାନେ ରହୁଛନ୍ତି, ନର୍ସିଂ ଅଫିସର ମାନେ ବେଶ ଖୁସି ଅଛନ୍ତି, କାରଣ ଯଦି କହିବା ପୂର୍ବରୁ ଯେଉଁପରି ଡ୍ରେସ୍ କୋଡ୍ ଥିଲା, ସେଇ ଆଧାରରେ ଯଦି ଆମେ ଦେଖିବା, ସମସ୍ତଙ୍କର ସମାନ ୟୁନିଫର୍ମ ଥିଲା। ଯେଉଁମାନେ ଜେନେରାଲ ୱାର୍ଡରେ ଯେଉଁମାନେ ବି କାମ କରୁଥିଲେ କିମ୍ବା ଯେଉଁମାନେ ଓଟିରେ କାମ କରୁଥିଲେ, ସମସ୍ତଙ୍କର ସେମ୍ ଯେଉଁ କି ଡ୍ରେସ୍ କୋଡ୍ ଥିଲା। କିନ୍ତୁ ଯେଉଁ ଡ୍ରେସ୍ କୋଡ୍ର ପରିବର୍ତ୍ତନ କରାଯାଇଛି, ସମ୍ବଲପୁରୀ ଛାଟ ରହୁଛି, ତ ନିହାତି ଭାବରେ ନର୍ସିଂ ଅଫିସର ମାନେ ବେଶ ଖୁସି ଅଛନ୍ତି ପ୍ରିୟଙ୍କା।
ବିଲକୁଲ, ନର୍ସିଂ ଷ୍ଟାଫ୍ ମାନେ ସମସ୍ତେ ଖୁସି ରହିଛନ୍ତି। ଇଏ ଆପଣ କଟକ ଏସ୍ସିବି ପରିସରରୁ ସିଧାସଳଖ ଚିତ୍ର ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।